ମହିଳା ସରକାରୀ ଅଧିକାରୀ ଲାଞ୍ଚ ନେଇ ଏବେ ଫସି ଯାଇଛନ୍ତି। ଏଇ ଦେଖନ୍ତୁ, ଏ ମହିଳା ଅଧିକାରୀ ସ୍ନେହଲତା ମହାନ୍ତି କେମିତି ମୁହଁକୁ ପୋତି ଚାଲି ଯାଉଛନ୍ତି। ସୂଚନା ମୁତାବକ, ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଅତିରିକ୍ତ ମତ୍ସ୍ୟ ଅଧିକାରୀ ସ୍ନେହଲତା ମହାନ୍ତି ଲାଞ୍ଚ ନେଇ ଏବେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। କାର୍ପଗୋ ପ୍ରୋଜେକ୍ଟର ସବସିଡି କରେଇଦେବା ନେଇ ଅତିରିକ୍ତ ମତ୍ସ୍ୟ ଅଧିକାରିଣୀ ସ୍ନେହଲତା ମହାନ୍ତି ଏସ୍ଏଚ୍ଜି ମହିଳାମାନଙ୍କୁ ଲାଞ୍ଚ ମାଗିଥିଲେ। ତାପରେ ଏସ୍ଏଚ୍ଜି ମହିଳାମାନେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯେମିତି ଏ ମହିଳା ସରକାରୀ ଅଧିକାରୀକୁ ରେଡ୍ ହ୍ୟାଣ୍ଡରେ ଧରାଯିବ, ରଚାଗଲା ପ୍ଲାନ୍। ଏବେ ଠିକ୍ 20,000 ଟଙ୍କାର ଚେକ୍ ନେବା ବେଳେ ପହଞ୍ଚିଗଲେ ଭିଜିଲାନ୍ସ ବିଭାଗ। ଏବେ ବନ୍ଧା ହୋଇଛନ୍ତି ସରକାରୀ ଅଧିକାରିଣୀ। ଭିଜିଲାନ୍ସ ବିଭାଗ ଏବେ ସମସ୍ତ ଦିଗକୁ ତଦନ୍ତ କରୁଛନ୍ତି। ଏମିତି ଗୋଟିଏ ଦିନ ଖାଲି ଲାଞ୍ଚ ନେଇଛନ୍ତି ନା ପୂର୍ବରୁ ମଧ୍ୟ ଏ ମାଡାମ ଲାଞ୍ଚ ନେଇଛନ୍ତି, ଏବେ ସବୁ ଗୋଟି ଗୋଟି କରି ତଥ୍ୟ ଓଗାଳିବେ ଭିଜିଲାନ୍ସ ଆଗରେ। ତେବେ ସରକାରୀ ଅଧିକାରିଣୀଙ୍କୁ ରେଡ୍ ହ୍ୟାଣ୍ଡରେ ଧରିବା ପରେ ତାଙ୍କୁ କି ଦଣ୍ଡ ଦିଆଯାଉଛି, କେବଳ ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।